Hello and welcome back to ICW classes. ଆମର ଏଠି ଫ୍ରାକ୍ସନ୍ ରିଲେଟେଡ୍ ଆଜି କିଛି ଆମର ପାଖରେ ନମ୍ବର ଅଛି ପିଲେ। 21 ନମ୍ବର ଆରମ୍ଭ କରିବା। 1 ରୁ 20 ଯେ ଯେଉଁମାନେ ଦେଖିନ, ପ୍ରିଭିୟସ୍ କ୍ଲାସ୍ରେ ଯାଇକି ଦେଖି ପକାଅ। ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଅପଲୋଡ଼ ଅଛି ପ୍ଲେଲିଷ୍ଟରେ। ତ ଚାଲ ଷ୍ଟାର୍ଟ କରିବା। 21 ନମ୍ବର ଆମର ରହିଲା ଏଇଟା। ଓକେ, ତ କ'ଣ କ୍ୱେଶ୍ଚିନ୍ ରହିଛି ଦେଖ। If the fractions 3 by 4, 4 by 7, 5 by 6, 6 by 11, 9 by 13, ଏଭଳିଆ ନମ୍ବର କିଛି ଦିଆଗଲା। ଠିକ ଅଛି, ଏଭଳିଆ ଫ୍ରାକ୍ସନର ଆମକୁ କିଛି କିଛି ଦିଆଗଲା ଏଇଟା। ଠିକ ଅଛି, ଏରେଞ୍ଜଡ ଇନ୍ ଏସେଣ୍ଡିଂ ଅର୍ଡର। କେମିତି କି ସଜେଇବାକୁ କୁହାଗଲା? ଏସେଣ୍ଡିଂ ଅର୍ଡରରେ ସଜେଇବାକୁ କୁହାଗଲା according to their value. Which one will be the fourth number? Which one will be the fourth number? Fourth number କୋଉଟା ହେବ ବାହାର କର। ଏସେଣ୍ଡିଂ ଅର୍ଡରରେ ସଜେଇଲେ ଫୋର୍ଥ ନମ୍ବର କୋଉଟା ହେବ ବାହାର କର ବୋଲିକି କୁହାଗଲା। ତ ଚାଲ ଷ୍ଟାର୍ଟ କରିବା। ଓକେ, ଏଠି ଯୋଉ ଆମର ନମ୍ବର ରହିଲା 3 by 4, 4 by 7, 3 by 4, 4 by 7, ଆଉ ରହିଲା 5 by 6, 6 by 11, 5 by 6, 6 by 11, ଆଉ ଗୋଟେ କେତେ ବାଇ 19 ଅଛି, ସରି, 9 by 13 ଅଛି, 9 by 13, ଏତିକି। ତ ଏଇ ଯୋଉ ଛଅଟା ନମ୍ବର, ପାଞ୍ଚଟା ନମ୍ବର ଦିଆଗଲା, ଏମାନଙ୍କର ଭିତରେ ଫାଷ୍ଟ ଏସେଣ୍ଡିଂ ଅର୍ଡରରେ ରଖିବାର ଅଛି। ଏସେଣ୍ଡିଂ ଅର୍ଡରରେ ରଖିବା। ଏସେଣ୍ଡିଂ ମାନେ କଣ? ସାନରୁ ବଡ, ସାନରୁ ବଡ। ଏସେଣ୍ଡିଂ ଅର୍ଡରରେ ରଖିବାର ଅଛି, ହେଲା, ସାନରୁ ବଡରେ ରଖିବାର ଅଛି। ଆଉ ରଖିଲା ବେଳକୁ ପୁଣି ଫୋର୍ଥ ନମ୍ବର କୋଉଟା, ଫୋର୍ଥ ନମ୍ବର କୋଉଟା ସେଇଟା ଦେଖିବାର ଅଛି, ହେଲା। କଣ କୁହାହେଲା? ଫୋର୍ଥ ନମ୍ବର କୋଉଟା, ବୁଝା ପଡୁଛି? ଫୋର୍ଥ ନମ୍ବର କୋଉଟା ସେଇଟା ଆମକୁ ଦେଖିବାର ଅଛି। କ୍ଲିୟର ହେଲା? ତ ଯେକୌଣସି ଦିଟି ଫ୍ରାକ୍ସନ ନେଲେ ଆମେ କଣ କରିପାରିବା ଦେଖ, ଏଇ ନମ୍ବରକୁ ପରେ ଆସିବା। ଫାଷ୍ଟ ଗୋଟେ ଜିନିଷଟା ବୁଝିପାର, ସପୋଜ 2 by 3 ଆଉ 1 by 7 କିଛି ଗୋଟେ ଲେଖାଯାଇଛି। ଏଇ ଦିଟା ଫ୍ରାକ୍ସନ ଭିତରେ ସାନ କିଏ ବଡ କିଏ, ହେଲା, ଏଇ ଦିଟି ଫ୍ରାକ୍ସନ ଭିତରେ ସାନ କିଏ ବଡ କିଏ ସେଇଟା ଆମକୁ ଟିକେ ଦେଖିବାର ଅଛି। ତ ଟିକେ ଯଦି ବୁଝିବା ତାହେଲେ କଣ ହେଇପାରିବ? କ୍ରସ୍ ମଲ୍ଟିପ୍ଲାଏ କରିଦେବ, ସବୁଠୁ ଇଜି ମେଥଡ, କ୍ରସ୍ ମଲ୍ଟିପ୍ଲାଏ କରିଦେବା, ହେଲା। ଏମିତିକି ଆମେ ଏଇ ନମ୍ବରଟାକୁ ସଲ୍ଭ କରିବା ବହୁତ ଇଜିଲି। ତ ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ କରୁଛୁ, 7 ଦୁଣେ କେତେ ହଉଛି? 14, 3 ଏକ କେତେ ହଉଛି? 3। ଉପରେ ନେଇକି ସେଇ ଜାଗାରେ ହିଁ ଆମକୁ ରଖିବାର ଅଛି, ମନେ ରଖିଥାଅ, ହେଲା। କ୍ରସ୍ ମଲ୍ଟିପ୍ଲାଏ କରିକି ସେଇ ଉପରେ ହିଁ ଲେଖିଦେବାର ଅଛି। ତ 2 ସତା କେତେ ହେଇଗଲା? 14 ହେଇଗଲା, 3 ଏକ ହେଇଗଲା 3। 14 ଆଉ 3 ଭିତରେ କିଏ ସାନ ହେଇଗଲା? 3ଟା ସାନ, ମାନେ ଆମେ ଏମିତି ବୁଝିପାରିବା, ହେଲା, 3ଟା ସାନ, 14ଟା ବଡ। That means 1 by 7 is less than 2 by 3. ଏଭଳି ଆମେ କରିପାରିବା, ହେଲା। 1 by 7 is less than 2 by 3. Clear ଏତିକି? ଓକେ, ତାରପରେ ଚାଲ ଷ୍ଟାର୍ଟ କରିବା ତାହେଲେ ଏଇ ନମ୍ବରକୁ ଆମେ। ଓକେ, ନମ୍ବରକୁ ଟିକେ ଚାଲ ଦେଖ ତ କଣ ହେଇପାରିବ। ପ୍ରତ୍ୟେକ ଦୁଇଟାକୁ ଆମେ ନେଇଯାଉ, ଏଇ ଦୁଇଟାକୁ ନେଇକି ଚାଲ, 3 by 4 ଆଉ 4 by 7, cross ଗୁଣନ କରିଦିଅ। 7 ତିରିକି 21 ହଉଛି, 4 ଚଉକି କେତେ ହେଇଗଲା? 16 ହେଇଗଲା। ଇଏ ସାନ ହେଲା ପିଲେ 4 by 7, ହେଲା। ସମସ୍ତଙ୍କର ଭିତରେ ସବୁଠୁ ସାନଟା ଫାଷ୍ଟ ବାଛିବାର ଅଛି। ତ କିଏ ହେଇଗଲା? 4 by 7। ତ ଏଇଟାକୁ ତ ନେଇପାରିବା ନାହିଁ, 3 by 4 କୁ ନେଇପାରିବା ନାହିଁ, 4 by 7 କୁ ହିଁ ନିଅ। 4 by 7 କୁ ପୁଣି 5 by 6 ସାଙ୍ଗରେ କମ୍ପେୟାର କର, କ୍ରସ୍ ଗୁଣନ କରିଦିଅ। 6 ଚଉକି କେତେ ହେଇଗଲା? 24। 7 ପଞ୍ଚା କେତେ ହେଇଗଲା? 35। ପୁଣି କିଏ ସାନ ହେଇଗଲା? ଏଇଟା ହିଁ ସାନ ହେଇଗଲା, ହେଲା, 4 by 7। ତ ଏଇଟାର କାମ ସରିଗଲା, ଏଇ ତିନି ଜଣଙ୍କର କାମ ସରିଗଲା। 4 by 7 କୁ ପୁଣି କାହା ସହ କମ୍ପେୟାର କର? 6 by 11। 4 by 7 କୁ 6 by 11 ସହ କମ୍ପେୟାର କର। 7 11 ଚଉକି କେତେ ହେଲା? 44। 7 ଚଉକି କେତେ ହେଲା? 42। ବର୍ତ୍ତମାନ ଦେଖ କିଏ ସାନ ହେଲା? 6 by 11 ହେଲା। କିଏ ସାନ ହଉଛି? 6 by 11 ହେଲା। ଏଇ ଦିଟାକୁ କମ୍ପେୟାର କରିଥିଲୁ, ଏଇଟା ସାନ ହେଇଥିଲା। ପୁଣି ୟାକୁ ୟା ସହ କମ୍ପେୟାର କରିଥିଲୁ, କିଏ ସାନ ହେଇଥିଲା? 4 by 7 ନିଜେ ସାନ ହେଇଥିଲା। 4 by 7 କୁ ପୁଣି 6 by 11 ସହ କଲେ 6 by 11 ସାନ ହେଲା। ହେଲା, ଆମକୁ ସବୁଠୁ ସାନ ଦେଖିବାର ଅଛି, ଏଇ ଗୋଟେ ବାକି ଅଛି। 6 by 11 କୁ 9 by 13 ସହ କମ୍ପେୟାର କର, କେତେ ହଉଛି? 13 ଛକ 78, 11 ନୂଆ 99। କିଏ ସାନ ହେଲା ପିଲେ? 6 by 11। ଠିକ ଅଛି, ତ ଆମେ ଫାଷ୍ଟ କଣ ଲେଖିପାରିବା? ଏସେଣ୍ଡିଂ ଅର୍ଡରରେ ବୁଝି ରଖିଥାଉ, ସବୁଠୁ ସାନ କିଏ ହେଲା? 6 by 11 ହେଲା, 6 by 11। ଠିକ ଅଛି, ଏସେଣ୍ଡିଂ ଅର୍ଡର 6 by 11। ତ ୟାର କାମ ଆମର ସରିଗଲା, 6 by 11 ର କାମ ସରିଗଲା। ବାକି ଯୋଉ ଗୁଡାକ ରହିଲା ତାଙ୍କର ଭିତରେ ଦେଖିବା ସେକେଣ୍ଡ ନମ୍ବର କିଏ ହେଇପାରେ। ଏତିକିରୁ ତ ଆମେ କ୍ଲିୟର ହେଇଛୁ, 4 by 3 by 4 ଆଉ 4 by 7 ହେଲେ କିଏ ସାନ ହେଇଛି? 4 by 7। 4 by 7 କୁ 5 by 6 ଭିତରେ କମ୍ପେୟାର କଲ, ଏଗେନ୍ 4 by 7। 4 by 7 କୁ 6 by 11 ସହ କମ୍ପେୟାର କରିଥିଲେ, 6 by 11 ବଡ ହେଇଯାଇଥିଲା, 6 by 11 ସାନ ହେଇଥିଲା। ବଟ୍ 4 by 7 କୁ ୟାର ସହ କରାହେଇନି, ତ 4 by 7 କୁ 9 by 13 ସହ କମ୍ପେୟାର କର, ହେଲା, କେତେ? 13 ଚୌକି 52, 7 ନୂଆ 63। କିଏ ସାନ ହେଲା ପିଲେ? 4 by 7। Clear ଏବେ ନା?
4/7। ତ ଯେତେ ଜଣ ବି ବାକି ରହିଲେ, କିଏ ସାନ ହଉଛି? 4/7। ତ ଏଇଟାକୁ ପୁଣି କାଟିଦଉ ଏଇ ଜାଗାରେ। ଆମର ପାଖରେ ଆହୁରି ତିନିଟା ଭ୍ୟାଲୁ ରହିଲା, ହେଲା। ଏବେ ଦେଖ, 3/4 କୁ 5/6 ସହ କମ୍ପେୟାର କରିବା, ହେଲା। 6 ତିରିକି 18, 4 ପଞ୍ଚା କି 20। କିଏ ସାନ ହେଲା? 3/4 ହେଇଗଲା। 3/4 କୁ 9/13 ସହ କରିଦିଅ। 3/4 କୁ 9/13 ସହ କମ୍ପେୟାର କରିଦିଅ। 13 ତିରିକି 39, 4 ନୂଆ କି କେତେ ହେଲା? 36। ସାନ କିଏ ହଉଛି ପିଲେ? 9/13। ତ 9/13 ଛୋଟ ହେଇଗଲା। ଏବେ 3/4 ଆଉ 5/6 ଭିତରେ କିଏ ସାନ ହଉଛି? 3/4। ଆଉ ବାକି ଗୋଟେ କିଏ ରହିଲା? 5/6। ବୁଝା ପଡ଼ିଗଲା? ହେଲା। ତ ସାନରୁ ବଡ଼ କ୍ରମରେ ରଖିଥିଲୁ। ଏବେକା ସେ ଆମକୁ କୋଶ୍ଚିନ୍ କ'ଣ ପଚାରିଥିଲା? ଫୋର୍ଥ ନମ୍ବର, ଠିକ ଅଛି। କେତେ ନମ୍ବର? ଫୋର୍ଥ ନମ୍ବରଟା କୋଉଟା ହବ? Fourth number, first, second, third, fourth. 3/4, ଏଇଟା ହଉଛି ଆମର ଆନ୍ସରଟା। 3/4 ହଉଛି ଆନ୍ସର। ବୁଝା ପଡ଼ିଗଲା? ଓକେ, ଚାଲ ତାହେଲେ ନେକ୍ସଟ ନମ୍ବର କରିବା ହେଲା। ଠିକ ଅଛି। ଏବେ କ'ଣ କୁହାଗଲା? If the fractions 5 by 7, 7 by 9, 9 by 11, 11 by 13, 13 by 17 are arranged in ascending order of their values, which one will be the second? କେତେ ପଚରା ହେଲା? ସେକେଣ୍ଡ ନମ୍ବର କୋଉଟା ବୋଲିକି ପଚରା ହେଲା। ଯେତେବେଳେ ଫ୍ରାକ୍ସନ ମାନଙ୍କୁ ଆମେ ରଖୁଅଛୁ, ହେଲା, ଫ୍ରାକ୍ସନ ମାନଙ୍କୁ ଆମେ କରୁଅଛୁ, ଠିକ ଅଛି, arranged in ascending order। ପୁଣି କ'ଣ ପଚରା ହେଇଛି? ascending order ହିଁ ରଖିବାର ଅଛି। ଆଉ କୋଉ କୋଉ ଭ୍ୟାଲୁ ଦିଆଯାଇଛି? 5 by 7, 7 by 9, 5 by 7, 7 by 9 ହେଲା, 9 by 11, 11 by 13, 9 by 11, 11 by 13, 13 by 19 ଏମିତି ଅଛି। ସପୋଜ 11, 13 by 17, sorry, 13 by 17 ହେଲା। ଏଭଳିଆ ପାଞ୍ଚଟା ନମ୍ବର ଦିଆଗଲା ଆଉ ଏମାନଙ୍କର ଭିତରେ ଏସେଣ୍ଡିଂ ଅର୍ଡର ରଖିଲା ପରେ ସେକେଣ୍ଡ ନମ୍ବର କୋଉଟା ହଉଛି ଦେଖିବା। ଏସେଣ୍ଡିଂ ଅର୍ଡର ରଖିବା, ଏସେଣ୍ଡିଂ ଅର୍ଡରରେ ରଖିବା ମାନେ ସାନରୁ ବଡ଼ କ୍ରମରେ ରଖିବାର ଅଛି। ନେଇଯାଅ ଯେକୌଣସି ଦୁଇଟା ନମ୍ବର, 5 by 7 ଆଉ 7 by 9। ଏଇ ଦୁଇଟାକୁ ଫାର୍ଷ୍ଟ କମ୍ପେୟାର କରୁ। କେତେ ହେଲା? 5 9 45, 7 ସତା 49। କିଏ ସାନ ହେଲା ପିଲେ? 5 by 7। Okay, ascending order ରଖିବାର ଅଛି ନା? ଆମକୁ କୁହାହେଇଛି କ'ଣ? ଏସେଣ୍ଡିଂ ଅର୍ଡର ରଖିବାର ଅଛି, ଠିକ ଅଛି। ଏସେଣ୍ଡିଂ ଅର୍ଡର ରଖିବାର ଅଛି, ସେଥିଲାଗି ସବୁଠୁ ସାନଟା ଆମେ ଦେଖୁଛୁ। ଏଇ ଦୁଇଟାକୁ କମ୍ପେୟାର କଲେ କି ହେଲା? 5 by 7। 5 by 7 କୁ ପୁଣି 5 by 7 କୁ 9 by 11 ସହ କମ୍ପେୟାର କର। 11 ପଞ୍ଚା 55, 7 ନୂଆ କି 63। ଏଗେନ୍ କିଏ ସାନ ହେଲା? 5 by 7, ଠିକ ଅଛି। 5 by 7 କୁ ପୁଣି 11 by 13 ସେ କରିଦो। 5 by 7 କୁ 11 by 13 ରେ କରିଦେବ। 13 ପଞ୍ଚା କେତେ ହଉଛି? 65। 11 ସତା କେତେ ହେଇଗଲା? 77। ପୁଣି 5 by 7 ହିଁ ସାନ ହେଲା। 5 by 7 କୁ 13 by 17, 5 by 7 କୁ 13 by 17, ହଁ, ତ କେତେ ହଉଛି? 17 ପଞ୍ଚା 85, 13 ସତା 91 ହେଇଗଲା। କିଏ ସାନ ହେଲା? 5 by 7 ହିଁ ସାନ ହେଲା। 5 by 7 କୁ ଯେତେ ଜଣଙ୍କ ସହ କମ୍ପେୟାର କଲୁ, ସବୁଠୁ ସାନ କିଏ ହେଲା ତାହେଲେ? 5 by 7। ତ ଫାର୍ଷ୍ଟ ଆମେ ଏଇଟାକୁ ଲେଖିଦଉ 5 by 7, ଠିକ ଅଛି। ତ ଏୟାର କାମ ସରିଗଲା। ଏବେ ୟାକୁ ବାକି ତିନି ଜଣଙ୍କ ସହ କମ୍ପେୟାର କର। 7 by 9, 9 by 11 କେତେ ହଉଛି? 9 9 81, 11 ସତା 77। କିଏ ସାନ ହେଲା ପିଲେ? 7 by 9, ଠିକ ଅଛି। 7 by 9 କୁ ୟାର ସହ ସରିଲା, 11 by 13 ସହ। 13 ସତା 91, 11 ନୂଆ 99, ଠିକ ଅଛି। କିଏ ସାନ ହେଲା? 7 by 9 ସାନ ହେଲା। 7 by 9 କୁ 13 by 17 ସହ କର, ଠିକ ଅଛି। ତ ଦେଖ, 17 ନୂଆ 17 ସତା 119, ଠିକ ଅଛି। ଏବେ ଦେଖ କିଏ ସାନ ହେଇଗଲା? 13 by। Clear ଏବେକା? ଏବେ କିଛି ଚେଞ୍ଜେସ୍ ଆସିଲା ନା ନାହିଁ? ଏତେ ଟାଇମ୍ କରୁଥିଲୁ, ବଟ୍ ୟାକୁ ୟା ସହ ଯେତେବେଳେ କରିଦେଲୁ, ୟାକୁ ୟା ସହ ଯେତେବେଳେ କରିଦେଲୁ, କିଏ ସାନ ଆସିଗଲା? 13 by 17। ତ ଆମର ପାଖେ ଆଉ ଗୋଟେ ଭ୍ୟାଲୁ ଆସିଗଲା 13 by 17, 13 by 17। ଏବେ ଆନ୍ସର ଅଲରେଡି ଆମେ ପାଇସାରିଲୁଣି, କାହିଁକି ନା ଆମକୁ କ'ଣ ପଚରା ଯାଇଛି? ସେକେଣ୍ଡ ହେଲା। ଆମକୁ କ'ଣ ପଚରା ହେଇଛି? ସେକେଣ୍ଡ ନମ୍ବର। ବୁଝା ପଡୁଛି? ସେକେଣ୍ଡ ନମ୍ବର କାଢିବାକୁ କୁହାହଉଛି। ତ ଆମେ ଅଲରେଡି ପାଇସାରିଲୁଣି, କାହିଁକି ଫାର୍ଷ୍ଟ ନମ୍ବର ହେଇଗଲା, ସେକେଣ୍ଡ ନମ୍ବର। ବଟ୍ ବାକିଟା ଗୁଡାକ ବି ପ୍ରାକ୍ଟିସ କରି ଚାଲ, ହେଲା।
ଏଇଟା କଟିଗଲା। ବାକି ତିନିଟା ଯୋଉ ରହିଲା, 7/9 କୁ 9/11 ସହ କମ୍ପେୟାର କର। 7/9 କୁ 9/11 ସହ ଅଲରେଡି କରିସାରିଛୁ। 7/9 କୁ 9/11 ସହ କିଏ ସାନ ହେଇଥିଲା? 7/9। 7/9 କୁ ପୁଣି 11/13 ସହ କଲା ପରେ କିଏ ସାନ ହେଇଥିଲା? 7/9। ମାନେ ଏଇ ତିନି ଜଣଙ୍କର ଭିତରେ କିଏ ସାନ ହଉଛି? 7/9 ହେଇଗଲା। ଏବେ ଏଇ ଦି ଜଣ ବାକି ରହିଲେ, ଦୁଇଟାକୁ କ୍ରସ୍ କରିଦିଅ। 121 ହଉଛି, 1 12 ନୂଆ 108 ହଉଛି। କିଏ ସାନ ହେଲା? 9/11। ଠିକ ଅଛି, 9/11 ଗଲା, 11/12। ବୁଝା ପଡ଼ିଲା? ଆମର ଅଲରେଡି ଆନ୍ସରଟା ବାହାରି ସାରିଥିଲା, କାହିଁକି ସେକେଣ୍ଡ ନମ୍ବର ବିଷୟରେ ଆମକୁ କ୍ୱେଶ୍ଚିନ୍ ପଚରା ଯାଇଥିଲା। ସେକେଣ୍ଡ ନମ୍ବର ଅଲରେଡି ଆମେ କାଢି ସାରିଥିଲେ। କ୍ଲିୟର ଏତିକି? ଠିକ, ଚାଲ ନେକ୍ସଟ ନମ୍ବର କରିବା। ନମ୍ବର 23 କ୍ୱେଶ୍ଚିନ୍ ଦେଖ ପିଲେ, କଣ କୁହାଗଲା? If the fractions, ମାନେ ସେମ୍ ପ୍ୟାଟର୍ନ ହିଁ ଆଜି ବହୁତ ଗୁଡ଼ାଏ ନମ୍ବର କରୁଛୁ। ମୁଁ ଏଠି ତୁମକୁ ପାଞ୍ଚଟା ନମ୍ବର ବତେଇଦେବି ଆଉ ପାଞ୍ଚଟା ନମ୍ବର ତମେ ନିଜେ କରିବ। ଓକେ, ତ ନମ୍ବର ରହିଲା କ'ଣ? 2/5, 3/4, 2/5, 3/4 ହେଲା, 2/5, 3/4, 4/7, 5/8, ଆଉ ଗୋଟେ କେତେ ରହିଲା? 9/11, 9/11। ଠିକ ଅଛି, ଏତିକି ଆମର ପାଖରେ ରହିଲା। ଠିକ ଅଛି, 2/5, 3/4, 4/7, 5/8, 9/11, ଏଇ ଯୋଉ ପାଞ୍ଚଟା ନମ୍ବର ଆମର ପାଖରେ ରହିଲା, ୟାଙ୍କର ଭିତରେ ପୁଣି କେମିତି କୁହାଯାଇଛି? ଏସେଣ୍ଡିଂ ଅର୍ଡର। ପୁଣି ପଚରା ହେଲା କ'ଣ? ଏସେଣ୍ଡିଂ ଅର୍ଡର। ଆଉ ପୁଣି ପଚରା ହେଲା ସେକେଣ୍ଡ ନମ୍ବର କୋଉଟା ହେଲା। ଠିକ ଅଛି, ତ ଚାଲ ଦେଖିବା। ଏଇ ଦିଟାକୁ ନେଇଯାଅ, ହେଲା, 2/5 ଆଉ 3/4, 2/5 ଆଉ 3/4 କ୍ରସ୍ କର। 4 ଦୁଗୁଣା 8 ହେଉଛି, 3 ପଞ୍ଚା 15 ହେଉଛି। କୋଉଟା ସାନ ହେବ? 5 କୁ ୟାର ସାଙ୍ଗରେ ସରିଲା, 4/7 ସହ କମ୍ପେୟାର କରିଦେବ। କେତେ? 4 ପଞ୍ଚା 20 ହେଉଛି, 7 ଦୁଗୁଣେ 14 ହେଉଛି। ଏଇଟା ହିଁ ସାନ ହେଉଛି। ଠିକ ଅଛି, 2/5 କୁ 5/8 ସହ କଲେ 8 ଦୁଗୁଣେ 16, 5 ପଞ୍ଚା 25। କିଏ ସାନ ହେଲା? 2/5 ହିଁ ସାନ ହେଲା। 2/5 କୁ 9/11 ସହ କଲେ 11 ଦୁଗୁଣେ 22, 5 ନଅ 55। କିଏ ସାନ ହେଲା ପିଲେ? 2/5। କିଏ ସାନ ହେଲା? 2/5। ଆମକୁ ଏସେଣ୍ଡିଂ ଅର୍ଡରରେ ହିଁ ରଖିବାର ଅଛି, ଏସେଣ୍ଡିଂ ଅର୍ଡରରେ ହିଁ ରଖିବାର ଅଛି। 2/5 କେତେ ଆସିଗଲା? 2/5, ଏଇଟା ସବୁଠୁ ସାନ। ତାରପରେ ମାନେ ୟାର କାମ ସରିଗଲା, ହେଲା। 3/4 ଦେଖିବା, ନେକ୍ସଟଟା ଦେଖିବା। ଓକେ, 3/4 ସହ 3/4 କୁ 4/7 ସହ କରିବା। 4 ଚଉ 16, 7 ତିରି 21। ଏବେ ଦେଖ କିଏ ସାନ ଆସିଲା? 4/7 ହେଲା। 4/7 କୁ 5/8 ସହ କରିବା। 4 ଅଷ୍ଟା 32, 7 ପଞ୍ଚା 35। କିଏ ସାନ ଆସିଲା? 4/7। 4/7 କୁ 9/11 ସହ କଲେ 11 ଚଉ 44, 7 ନଅ 63। କିଏ ଆସିଲା? 4/7। ତ ୟାର କାମ ସରିଲା। 4/7 ଆମକୁ ଦରକାର ଥିଲା ସେକେଣ୍ଡ ନମ୍ବର କାଢିବାର, ସେକେଣ୍ଡ ନମ୍ବର ଅଲରେଡି ଆମେ ପାଇଗଲୁ। ଠିକ ଅଛି, ସେକେଣ୍ଡ ନମ୍ବର ଅଲରେଡି ପାଇଗଲୁ। ବାକିଟା ଗୁଡାକ ଟ୍ରାଏ କରି ଦେଖ। 3/4 କୁ 5/8 ସହ କରି ଦେଖ। 3/4 କୁ 5/8, 8 ତିରି 24, 4 ପଞ୍ଚା 20, ଇଏ ଆସିଗଲା 5/8। ଆଉ 5/8 କୁ ଯେତେବେଳେ 9/11 ସହ କରୁଛ, 11 ପଞ୍ଚା 55, 8 ନଅ 72, ତ କିଏ ଆସିଗଲା? 5 ବାଇ ହେଲା, ଇଏ ଆସିଗଲା 5/8, 5/8। ଆମକୁ ସେକେଣ୍ଡ ଦରକାର ଥିଲା, ଅଲରେଡି ଆମେ ପାଇ ସାରିଛୁ, ହେଲା। ଏଇ ଦି ଜଣଙ୍କର ଭିତରେ କମ୍ପେୟାର କଲେ 11 ତିରିକି 33 ହଉଛି ଆଉ 4 ନଅ 36 ହଉଛି। କିଏ ହେଇଯିବ ପିଲେ? 3/4। ଆଉ ଲାଷ୍ଟ ଆସିଲା 9/11। ବୁଝା ପଡିଗଲା? ତ ହୋପ କରୁଛି ତମେ କ୍ଲିୟର ହେଇଯାଇଥିବ କେମିତି କି ଏଇଭଳିଆ ନମ୍ବରକୁ ଆମେ ସଲ୍ଭ କରୁଅଛୁ, ହେଲା। ଗୋଟେ କାମ କରିବା ପିଲେ, ତୁମକୁ ଆହୁରି 7ଟା ନମ୍ବର ଖଣ୍ଡେ ଅଛି, ହେଲା। ମୁଁ ତୁମକୁ ତିନୋଟି ନମ୍ବର ଏଠି ମୁଁ ବୁଝେଇଦେଲି, 7ଟା ନମ୍ବର ମୁଁ ତୁମକୁ ଦେଇଦଉଛି, ଟେଲିଗ୍ରାମରୁ ନେଇଯିବ, ହେଲା। ଏଇ ନମ୍ବର ଗୁଡାକ ଭଲସେ ଦେଖ, ଭଲସେ କର। ବାକି ନମ୍ବର ଗୁଡାକ ନା ତାର ଆନ୍ସରଟା ଦେଇ ଦେଇଥିବି, ହେଲା, ୱିଥ୍ ଆନ୍ସର ମୁଁ ଦେଇ ଦେଇଥିବି, କରି ଦେଖିବ, କମ୍ପେୟାର କର। ବୁଝିପାରିଲ ଆନ୍ସର କେମିତି ବାହାରୁଛି ଯେ? ଏଥିରୁ ତମେ ହୋପଫୁଲି ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ ରହୁଛି ତାହେଲେ ଗୋଟେ କାମ କରିବ, ପଜ୍ କରିବ, ବାର ବାର କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବ। ଯୋଉ ଜାଗାରେ ଯୋଉ ପଏଣ୍ଟ କୁହାହେଇଛି ତାକୁ ଦେଖିବାକୁ ଚେଷ୍ଟା କର, ହେଲା। ତାକୁ ନେଇକି କର, ଭଲସେ ବଢିଆ ସେ ବୁଝିପାରିବ ତମେ। ଆଉ ବାକି 7ଟା ନମ୍ବର ପ୍ରାକ୍ଟିସ ପାଇଁ ତୁମକୁ ଦିଆଗଲା, 7 ମୋର ନମ୍ବର ପ୍ରାକ୍ଟିସ ପାଇଁ ଦିଆଗଲା, ତମେ କରି ପକେଇବ। ଠିକ ଅଛି ପିଲେ, ଆମର ଅନଲାଇନ୍ ଅଫଲାଇନ୍ କ୍ଲାସ୍ ବହୁତ ଚାଲୁଅଛି। ଲିଙ୍କଟା ତୁମକୁ ତଳେ ଦେଇଦେବି, ପେଡ୍ କ୍ଲାସ୍ ଗୁଡ଼ାକ ହେଲା, ବହୁତ ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଚାଲିଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ କ୍ଲାସରୁମ୍ ଆସିକି କରିବା ପାଇଁ, ସେମାନେ ନିଶ୍ଚୟ ଆସିକି କରିପାରିବ। କିଛି ଯଦି ପଚାରିବାର ଥିବ କ୍ଲାସ୍ ବିଷୟରେ, ଉପରେ ନମ୍ବରଟା ଦିଆହେଇଛି ଦେଖ, ହ୍ୱାଟ୍ସଅପ୍ ନମ୍ବରରେ ତମେ ହ୍ୱାଟ୍ସଅପ୍ ମେସେଜ କରିପାରିବ, ଅଲ୍ କଲ୍ ମଧ୍ୟ କରିପାରିବ, ହେଲା। ଠିକ ଅଛି, ଏତିକି ଜଣାଇବାର ଥିଲା। ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେଉଥିବ ପିଲେ। Thanks for watching.